छोड़ो कल की बातें, कल की बात पुरानी, नए लिखेंगे मिलकर नई कहानी। हम हिंदुस्तानी, हम हिंदुस्तानी, हम हिंदुस्तानी, हम हिंदुस्तानी।
ଆଚ୍ଛା ପିଲାମାନେ, ବର୍ତ୍ତମାନ ତମର ସାଧାରଣ ଜ୍ଞାନ ପ୍ରତିଯୋଗିତା ହବ ଏବଂ ତମମାନଙ୍କ ସାଙ୍ଗରେ କିଛି ମଜା କରିବା। ତମମାନେ ସମସ୍ତେ ପ୍ରସ୍ତୁତ ଅଛ? ଜୋରେ କୁହ। ଆଚ୍ଛା ଠିକ ଅଛି, ତମମାନଙ୍କୁ ମୁଁ ତିନୋଟି ପ୍ରଶ୍ନ ପଚାରିବି ଏବଂ ଟିକେ ମଜା ମସ୍ତି କରିବା। ମୋର ଯିଏ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବ ତାକୁ ଆମେ ଆମ ପ୍ରୋଗ୍ରାମ ତରଫରୁ ଏ ସୁନ୍ଦର ଉପହାରଟି ପ୍ରଦାନ କରିବୁ। ତମମାନେ ସମସ୍ତେ ଉପହାର ନବ? ଆଚ୍ଛା ଠିକ ଅଛି, ମୋର ପ୍ରଥମ ପ୍ରଶ୍ନ ହଉଛି, ବନ୍ଦେ ଉତ୍କଳ ଜନନୀ ଗୀତଟି କିଏ ରଚନା କରିଥିଲେ? ଗୁଣ ଗୁଣ ହୁଅନି, ମୁଁ ଯାହାକୁ ପଚାରିବି ସିଏ ହିଁ କହିବେ। ବନ୍ଦେ ଉତ୍କଳ ଜନନୀ ଗୀତଟି କିଏ ରଚନା କରିଥିଲେ?
ରବୀନ୍ଦ୍ରନାଥ ଟାଗୋର।
ନାଇଁ, ଭୁଲ କହିଲ। ଆଉ କିଏ କହିପାରିବ?
ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ନାଇଁ, ଆସ ଆଗକୁ ଆସ।
ରବୀନ୍ଦ୍ରନାଥ ଟାଗୋର।
ନାଇଁ, ଭୁଲ କହିଲ। ଆଉ କିଏ କହିପାରିବ? ତମେ କହିପାରିବ? ନାଇଁ। ଆଉ କିଏ କହିପାରିବ? ଆଗକୁ ଆସ, ଆଗକୁ ଆସ ତମେ।
ରାଜନାଥ।
ଆଜ୍ଞା?
ରାଜନାଥ।
ନାଇଁ, ଭୁଲ କହିଛ। ଆଉ କିଏ?
ଗଙ୍ଗାଧର ମେହେର।
ନାଇଁ, ଠିକ ଅଛି, ଆଗକୁ ଆସ, ଆଗକୁ ଆସ ତମେ।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଏ ଠିକ କହୁଛନ୍ତି? ହଁ। ଠିକ କହୁଛନ୍ତି? ସମସ୍ତେ ତାଳି ମାର। ଠିକ କହିଛନ୍ତି, ବନ୍ଦେ ଉତ୍କଳ ଜନନୀ ଗୀତଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ବହୁତ ସୁନ୍ଦର ଉତ୍ତର ଦେଲେ, ସେଥିପାଇଁ ଆମେ ଆମ ପ୍ରୋଗ୍ରାମ ତରଫରୁ ଏ ସୁନ୍ଦର ଉପହାରଟି ତାଙ୍କୁ ପ୍ରଦାନ କରୁଛୁ। ମୁଁ ଗୋଟିଏ ପଦ କହିବି, ସେ ପଦଟି ହଉଛି ଧଳା ଛେଳି ପୁଳେ କଳା ଛେଳି ପୁଳେ ଫସିଗଲେ ବନ୍ଧ ତଳେ। ତାକୁ ବିନା ଅଟକି ତମେ ତିନି ଥର ସ୍ପିଡରେ କହିବ ଏବଂ ପରଫେକ୍ଟ ପୁରା କହିବ। କିଏ କହିପାରିବ? କିଏ କହିପାରିବ? ଆସ, ତମେ ଆଗେ ହାତ ଟେକିଛ।
କଳା ଛେଳି ପୁଳେ ଧଳା ଛେଳି ପୁଳେ ଫସିଗଲେ ବନ୍ଧ ତଳେ।
ତିନି ଥର କହିବ, ତିନି ଥର କହିବ, ତିନି ଥର।
କଳା ଛେଳି ପୁଳେ ଖଳା।
ମୁଁ କହିବି। ଆଉ କିଏ? ତମେ ହାତ ଟେକିଛ, ଆସ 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 ଆସ।
ଧଳା ଛେଳି ପୁଳେ କଳା ଛେଳି ପୁଳେ ପଶିଗଲେ ବନ୍ଧ ତଳେ। ଧଳା ଛେଳି ପୁଳେ।
ପାଟି ଚୁପ୍ କର ସମସ୍ତେ। ଆସ, ତମେ ପଛରୁ ଆସ, ତମେ ପଛରୁ ଆସ। ପଛ ପିଲା ବହୁତ ହାତ ଟେକିଛ।
ଧଳା ଛେଳି ପୁଳେ କଳା ଛେଳି ପୁଳେ ଫସିଗଲେ ବନ୍ଧ ତଳେ। ଧଳା ଛେଳି ପୁଳେ କଳା ଛେଳି ପୁଳେ ଫସିଗଲେ ବନ୍ଧ ତଳେ। ଧଳା ଛେଳି ପୁଳେ କଳା ଛେଳି ପୁଳେ ଫସିଗଲେ ବନ୍ଧ ତଳେ।
ଠିକ କହିଛନ୍ତି, ସମସ୍ତେ ତାଳି ମାର। ବହୁତ ବଢିଆ କହିଲ, ତମକୁ ବହୁତ ବହୁତ ଧନ୍ୟବାଦ। ଆମ ପ୍ରୋଗ୍ରାମ ତରଫରୁ ତମକୁ ଏଇ ସୁନ୍ଦର ଉପହାରଟି ପ୍ରଦାନ କରୁଛୁ। ଆଚ୍ଛା, ଏଇଟା ହଉଛି ତମମାନଙ୍କର ତୃତୀୟ ପ୍ରଶ୍ନ ଆଉ ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ ହଉଛି, ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ନାଇଁ, ମୁଁ କହିବି ନୁହଁ, ମୁଁ କହିବି ନୁହଁ, ମୁଁ ଯାହାକୁ ପଚାରିବି। ଯିଏ ହାତ ନ ଟେକିଛନ୍ତି ମୁଁ ଆଗେ ତାଙ୍କୁ ପଚାରିବି। କଣ କହିବ? ଭାବୁଛ? ହଉ ଭାବ। ରୁହ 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 ରୁହ, ଆସ।
ଜୟଦେବ।
ଜୟଦେବ। ଆଉ କିଏ କଣ କହିବେ? କଣ କହିବ?
ଭକ୍ତ କବି ଜୟଦେବ।
ଠିକ କହିଛ ଯେ, କିନ୍ତୁ ସିଏ ଆଗଥର କହିଛନ୍ତି, ଆଉ ଥରେ କୁହ କଣ? ତାଙ୍କ ପାଇଁ ସମସ୍ତେ ତାଳି ମାର। ଗୀତ ଗୋବିନ୍ଦ ଜୟଦେବ ରଚନା କରିଛନ୍ତି। ତମେ ଠିକ ଉତ୍ତର ଦେଲ, ସେଥିପାଇଁ ଆମ ପ୍ରୋଗ୍ରାମ ତରଫରୁ ତମକୁ ଏଇ ଉପହାରଟି ଦଉଛୁ।
ତୋ ବାପା କଣ କରିବ ବା? ମୁଁ ପରା ଏଇନା ସେ ପଞ୍ଚୁଆତ ନିଷ୍ପତ୍ତି ଶୁଣି
ସମାଜରେ କୁଷ୍ଠ ରୋଗକୁ ନେଇ ଥିବା ଅନ୍ଧବିଶ୍ୱାସ ଭଳି କୁସଂସ୍କାରକୁ ଦୂରେଇବା ପାଇଁ ପିଲାମାନେ ନାଟକ ପ୍ରସ୍ତୁତ କରି ସଚେତନତା ସୃଷ୍ଟି କରୁଛନ୍ତି।
ବାପା, ତୋ ବୋଉକୁ ଟିକେ କୁହ ବାପା। ରଖଲ ତୋ ବୋଉ ସୁଆଗ। ବାହାର ବାହାର, ମୋ ଘରୁ ବାହାର। ଆଲୋ ଝିଅ, ଆସେ।
ମାଉସୀ, ମୁଁ ଯେ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ ତ?
କହଲୁ ଝିଅ, ନିଶ୍ଚୟ ରଖିବି।
ଇଏ ତମର ବଡ ବୋହୂ, ୟାଙ୍କୁ କୁଷ୍ଠ ରୋଗ ହୋଇଛି। ଆଉ ଏ କୁଷ୍ଠ ରୋଗକୁ ଗୋଟେ ବଡ ରୋଗ କହି ତମେ ୟାଙ୍କୁ ଘରୁ ବାହାର କରିଦେଲ, ଗାଁରୁ ବାସନ୍ଦ କରିଦେଲ।
କୁଷ୍ଠରୋଗ ଗୋଟେ ସାଧାରଣ ରୋଗ। ଆଜିର ଏ ବିଜ୍ଞାନ ଯୁଗରେ କୁଷ୍ଠରୋଗ ଆରୋଗ୍ୟ ହେବା ପାଇଁ ଚିକିତ୍ସା ପଦ୍ଧତି ଆବିଷ୍କାର ହୋଇସାରିଛି। ଆବିଷ୍କାର ହୋଇସାରିଛି କ'ଣ, ପ୍ରତ୍ୟେକ ସରକାରୀ ଚିକିତ୍ସାଳୟରେ ଏଇ ପଦ୍ଧତି ଅବଲମ୍ବନ କରାଯାଉଛି ଏବଂ ସମସ୍ତ ରୋଗୀମାନଙ୍କୁ ମାଗଣାରେ ଯୋଗାଇ ଦିଆଯାଉଛି। MDT ଦ୍ୱାରା କୁଷ୍ଠରୋଗକୁ ଆରୋଗ୍ୟ କରାଯାଇପାରିବ। ତମେ ଏ ମାଉସୀଙ୍କୁ ନେଇ ଡାକ୍ତରଙ୍କ ପାଖକୁ ଯାଅ, ୟାଙ୍କର ଚିକିତ୍ସା କରାଅ, କିନ୍ତୁ ୟାଙ୍କୁ ଏମିତି ଘରୁ ବାହାର କରିଦିଅନି ମାଉସୀ।
ଆଲୋ ମା, ଘରକୁ ଆ। ମୁଁ ଆଜି ମୋ ଭୁଲ ବୁଝିପାରିଛି। ମୁଁ ମୋ ଲକ୍ଷ୍ମୀ ପରି ବୋହୂକୁ ଯେଉଁ କଷ୍ଟ ଦେଇଛି, ଭୁଲ କରି କଷ୍ଟ ଦେଇ ଭୁଲ କରିଛି, ତାର ପ୍ରାୟଶ୍ଚିତ ମୁଁ ଏବେ କରିବି।
ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ପ୍ରୋଗ୍ରାମର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ ସାର୍। ମୁଁ ସାର୍ଙ୍କୁ ଅନୁରୋଧ କରିବି ସେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟାଙ୍କୁ ଏ ସୁନ୍ଦର ଟ୍ରଫିଟି ଦେଇ ସମ୍ମାନ ଓ ସ୍ୱାଗତ ଜଣାଇବେ। ଦିଦି, ଆପଣ ସ୍କୁଲର ପିଲାମାନଙ୍କୁ ନେଇ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି ଏବଂ ଆଗାମୀ ଯୋଜନା ମଧ୍ୟ ସ୍କୁଲ ପାଇଁ କ'ଣ ସବୁ ରଖିଛନ୍ତି?
ଏହି ବିଦ୍ୟାଳୟ ପାଇଁକି ମୋର ଅନେକ ସ୍ୱପ୍ନ ଏଇଠି ସାକାର ହେଇସାରିଛି, ଯାହାକି ବିଗତ 4 ବର୍ଷ ଧରି ଏହି ବିଦ୍ୟାଳୟର 100% ସଫଳତା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମୁଁ ପାଇଛି ଏବଂ 2 ବର୍ଷ ଧରି ଶ୍ରେଷ୍ଠ 100 ଜଣଙ୍କ ଭିତରେ ଏବଂ ଗତ ବର୍ଷ ଜଣେ ଶ୍ରେଷ୍ଠ 10 ଜଣଙ୍କ ଭିତରେ ମୋର ଛାତ୍ର ଆସିବା ମୋ ପାଇଁକି ନିଶ୍ଚିତ ମୋର ଗୋଟେ ବଡ଼ ସ୍ୱପ୍ନ ସାକାର ହେଇଛି। ଏବଂ ବିଦ୍ୟାଳୟର ଭିତ୍ତିଭୂମିକୁ ନେଇକି ଏବେ ବି ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଛି। ମୋର କମ୍ପ୍ୟୁଟର ଶିକ୍ଷା କାର୍ଯ୍ୟକ୍ରମ ଅଧୁରା ରହିଛି। ଏଇ ଶିକ୍ଷାବର୍ଷରେ, ଆସନ୍ତା ଶିକ୍ଷାବର୍ଷ 2012-13ରେ ଏଇ କମ୍ପ୍ୟୁଟର ଶିକ୍ଷା ବିଦ୍ୟାଳୟରେ ପ୍ରଚଳନ କରିବା ପାଇଁକି ମୁଁ ସ୍ୱପ୍ନ ଦେଖିଛି, ଯେଉଁଟା ସେଇଟା ସାକାର ହେବ ବୋଲି ଭାବୁଛି।